2 ତାରିଖ 15 ବର୍ଷ ପୂର୍ତ୍ତି ହେଇଛି କଳିଙ୍ଗନଗର ଆଦିବାସୀ ଗଣହତ୍ୟାରେ। ଇଏ ସରକାରର 16 ଜଣ ନିରୀହ ଆଦିବାସୀକୁ ସେମାନେ ହତ୍ୟା କରିଥିଲେ। ରାଇଘର, ମାଇକଞ୍ଜ ଭଳି ବିଭିନ୍ନ ଜାଗାରେ ମଧ୍ୟ ଗଣହତ୍ୟା ହେଇଥିଲା। ଏସବୁ ହେଉଛି ଏ ସରକାରର ଆଦିବାସୀମାନଙ୍କୁ କିଭଳି ଭାବରେ ବ୍ୟବହାର କରୁଛି ନବୀନ ପଟ୍ଟନାୟକ ସରକାର, ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଭୋଟ ବେଳେ ଆଦିବାସୀମାନଙ୍କୁ ଚକାଚକା କଥା କହିବା ଆଉ ବଳକା ସମୟରେ ତାଙ୍କୁ ହତ୍ୟା କରିବା ଏ ସରକାରର ଗୋଟେ ବାହାନା ପାଲଟି ଯାଇଛି। ତେଣୁ ଏ ସରକାରକୁ ଚେତାବନୀ ଦିଆଯାଉଛି ଯେ ଏବେ ବି ଇତିହାସ କହୁଛି, ଏବେ ବି ଲୋକ ବଞ୍ଚିଛନ୍ତି, ଏବେ ବି କଂଗ୍ରେସ ଆବାଜ ଉଠାଉଛି। ଇଏ ହେଉଛି ଗୋଟେ ଆଦିବାସୀ ହତ୍ୟାକାରୀ ସରକାର। ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ସମସ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶ୍ରଦ୍ଧାଞ୍ଜଳି ଗଣଧାରଣା ଦିଆଯାଉଛି, ଶାନ୍ତିପୂର୍ଣ୍ଣ ଧାରଣା, ଯେ ସରକାରର ଚେତାବନୀ, ଇଏ ସରକାର ହେଉଛି ଗୋଟେ ଆଦିବାସୀ ଗଣହତ୍ୟାକାରୀ ସରକାର।
ଦିନ 15 ବର୍ଷ ତଳେ ଯାହା ଘଟିଥିଲା କଳିଙ୍ଗନଗର ଇସ୍ୟୁ, ମାଇକଞ୍ଜ ଇସ୍ୟୁ ହଉ, ରାଇଘର ଇସ୍ୟୁ ହଉ, ଏଇଟା ଗୋଟେ ସ୍ମରଣୀୟ ଦିନ। ଏଇ ଦିନକୁ ମନେ ପକାଇବା ସକାଶେ ଆମେ ପାଳନ କରୁଛୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ଆମେ ଧାରଣାରେ ବସିଛୁ। ଆମେ ଜଣାଇ ଦେବାକୁ ଚାହୁଁ ଯେ ଏଇ ସରକାର ହେଉଛି ଆଦିବାସୀଙ୍କର ବିରୋଧୀ ସରକାର। ଏହା ଆଦିବାସୀଙ୍କର ଉନ୍ନତି କେବେ ହେଲେ ହେଇପାରିବ ନାହିଁ। ଏଇଟା ହେଉଛି ତାଙ୍କୁ ଜଣାଇ ଦେବା ପାଇଁ ଆଜି ଆମେ ବସିଛୁ। ଏବେ ଆଜି 2ଟା ପର୍ଯ୍ୟନ୍ତ ଆମେ ବସିବୁ। ଏଇଟା ନିର୍ଦ୍ଦେଶ ପ୍ରକାର।
ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ। ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ।